କରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ, ବଡ଼ ଖବରରୁ। ଆଉ 2ରୁ 3 ଘଣ୍ଟା ଭିତରେ ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ। ଗଭୀର ଅବପାତ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ବଡ଼ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାରେ ଆଜି ରାତି ସାରା ବର୍ଷା ହେବ ବୋଲି କହିଛନ୍ତି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି ପବନର ବେଗ ମଧ୍ୟ ଏହି ସମୟରେ ରହିବ, ଫଳରେ ବଡ଼ ବଡ଼ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ଏଥିପାଇଁ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନ୍ୟୁଜ୍ 18 ଓଡ଼ିଆ ସହିତ କଥା ହୋଇ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଗଭୀର ଅବପାତ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ରେ ଗଛ ଭାଙ୍ଗିପାରେ ପବନ ଯୋଗୁଁ। ଓଡ଼ିଶା ସହିତ ଦକ୍ଷିଣ ଛତିଶଗଡ଼ରେ ଯେହେତୁ ଏହାର ପ୍ରଭାବ ରହିବ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁକରି ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବ। ଏଥିସହିତ ବଂଶଧାରା, ଋଷିକୁଲ୍ୟା, ନାଗାବଳୀ ଅବବାହିକାରେ ମଧ୍ୟ ବର୍ଷା ହେବ, ନଦୀ ଫୁଲିବ। କିଛି କିଛି ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇପାରେ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷା ଜାରି ରହିବ, ତେଣୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ରାତି ତମାମ ବର୍ଷା ଲାଗି ରହିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତ ଆହୁରି 2-3 ଘଣ୍ଟା ଭିତରେ ଇଏ ସ୍ଥଳଭାଗ ଅତିକ୍ରମ କରିବ ଡିପ୍ ଡିପ୍ରେସନ। ଏହି ସମୟରେ ପ୍ରଭାବ କ'ଣ ରହିବ, କାରଣ ଗୋପାଳପୁର ନିକଟରେ ହିଁ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଇଛି। ତେଣୁ ଆମ ସହିତ ଗୋପାଳପୁରରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କୈଳାସ ବେହେରା, ଆମର ପ୍ରତିନିଧି। କୈଳାସ, ଏବେ ଗୋପାଳପୁରର ଚିତ୍ର କ'ଣ? ଗୋପାଳପୁର ବେଳାଭୂମିରେ ସମୁଦ୍ରରେ ପବନର ମାତ୍ରା କେମିତି ରହିଛି? ବର୍ଷା ହେଉଛି କି ନାହିଁ? କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ଉଦିତ, ଯଦି କହିବା ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଉଥିଲା ଯେ 2ରୁ 3 ଘଣ୍ଟା ପରେ ଯାହାକି ଗୋପାଳପୁର ଦେଇ ଗଭୀର ଅବପାତ ଅତିକ୍ରମ କରିବ, ଠିକ୍ ସେ ଅନୁସାରେ ମଧ୍ୟ ହେଉଛି, କାରଣ
ଆଚ୍ଛା କୈଳାସ, ଆପଣଙ୍କର ଅଡିଓ ଠିକ ଭାବରେ ଆସୁନାହିଁ। ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଗୋପାଳପୁର ବେଳାଭୂମି ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ଦେବେ କି ଗୋପାଳପୁରରେ ପ୍ରଭାବ ଏବେ କେମିତି ରହିଛି, କାରଣ ଲଗାତାର ଭାବରେ ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ଡିପ୍ ଡିପ୍ରେସନ ରହିଛି, ତାହା ସ୍ଥଳଭାଗ ଅତିକ୍ରମ କରିବା ପାଇଁ ପୂର୍ବାନୁମାନ କରାଯାଇଥିଲା 2 ତାରିଖ ସନ୍ଧ୍ୟା ସମୟରେ, ଏବଂ ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆଲୋଚନା କରୁଥିଲେ, ସେ ମଧ୍ୟ କହିଥିଲେ କି 2ରୁ 3 ଘଣ୍ଟା ଭିତରେ ସ୍ଥଳଭାଗ ଅତିକ୍ରମ କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମନୀଷା ଦାସ।
ମୁଣ୍ଡରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ତେଣୁ ଏହି ବର୍ଷା ସରିବା ପରେ ପରବର୍ତ୍ତୀ ସ୍ଥିତି କ'ଣ ରହିବ, ତାକୁ ନେଇକି ବର୍ତ୍ତମାନ ସମୟରୁ ଆକଳନ କରାଯାଉଛି। ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ। ଗୋପାଳପୁର ଏବଂ ପାରାଦୀପର ମଧ୍ୟବର୍ତ୍ତୀ ଅଞ୍ଚଳ ଦେଇ ଏହା ସିଧାସଳଖ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଯେଉଁ ତତ୍ସଂଲଗ୍ନ ଅଞ୍ଚଳ ରହିଛି, ତାହା ମଧ୍ୟ ଦେଇକି ଏହି ଗଭୀର ଅବପାତଟି ଅତିକ୍ରମ କରିବ। କିନ୍ତୁ ସେତେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ, ବିଶେଷ ଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ବେଲ୍ଟରେ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ବର୍ତ୍ତମାନ ସମୟରୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ପ୍ରତିକ୍ରିୟା ଦେଇ ନିଜର ମତ ରଖିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବଂ ରାତି ସାରା ବର୍ଷାକୁ ନେଇକି ଆଲର୍ଟ କରାଯାଇଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଏବଂ ତା ସହିତ କିଛି କିଛି ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିପାରେ। ଗଛ ଭାଙ୍ଗିବା ଠାରୁ ଆରମ୍ଭ କରି ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି ସତର୍କ କରାଯାଇଛି ଏବଂ ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ ଆଇଏମଡି ଡିଜି ନିଜ ପକ୍ଷରୁ ସୂଚନା ଦେଇଛନ୍ତି। ଏବଂ ଏହା ବ୍ୟତୀତ ମହାନଦୀର ଉପର ମୁଣ୍ଡ ଅର୍ଥାତ୍ ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ହେବ, ଯାହା ପରିମାଣରେ ମହାନଦୀର ଉପର ମୁଣ୍ଡରେ ଏବଂ ମହାନଦୀର ତଳ ମୁଣ୍ଡରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ତେଣୁ ଏହି ବର୍ଷା ସରିବା ପରେ ପରବର୍ତ୍ତୀ ସ୍ଥିତି କ'ଣ ରହିବ, ତାକୁ ନେଇକି ବର୍ତ୍ତମାନ ସମୟରୁ ଆକଳନ କରାଯାଉଛି। ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର
ଡିପ୍ ଡିପ୍ରେସନ ଆଉ ଅଳ୍ପ ସମୟ ଭିତରେ ସ୍ଥଳଭାଗ ଅତିକ୍ରମ କରିବ, ଯାହା ବାରମ୍ବାର ସୂଚନା ଦିଆଯାଉଛି। ପାଣିପାଗ ବିଭାଗ ତରଫରୁ ମଧ୍ୟ ଏହାକୁ ମନିଟରିଂ କରାଯାଉଛି ଏବଂ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେତେବେଳେ ନ୍ୟୁଜ୍ 18 ସହିତ କଥା ହୋଇଥିଲେ, ସେ ମଧ୍ୟ ସଠିକ ସୂଚନା ଦେଇଥିଲେ କି ଗୋପାଳପୁର ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ଏବଂ 2ରୁ 3 ଘଣ୍ଟା ଭିତରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଇଥିଲା। ସେହି ସମୟରେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ ଏବଂ ଗଷ୍ଟିଂ ସ୍ପିଡ୍ ବା ଝଟକା ପବନର ବେଗ 75 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ରହିପାରେ, ଯାହା ଆଇଏମଡି ଡିଜି ସୂଚନା ଦେଇଛନ୍ତି। ବିସ୍ତୃତ ଭାବରେ ଏହାର ପ୍ରଭାବ କ'ଣ ରହିବ, କେଉଁ କେଉଁ ଅଞ୍ଚଳ ପାଇଁ ୱାର୍ଣ୍ଣିଂ ରହିଛି, କେତେ ବର୍ଷା ରହିବ, ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ଏହି ଡିପ୍ ଡିପ୍ରେସନଟି ଓଡ଼ିଶା ମୁହାଁ ହୋଇଛି ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଏହା ଯେ ଏହା ଓଡ଼ିଶା ଉପକୂଳରେ ଗୋପାଳପୁର ପାଖାପାଖି ବା ଚିଲିକା ପାଖାପାଖି ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଏହାର ପବନର ବେଗ ବର୍ତ୍ତମାନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ 75 କିଲୋମିଟର ପ୍ରତି ଘଣ୍ଟା ରହିଛି। ଧୀରେ ଧୀରେ ଏହା ଏଇ ଗଭୀର ଅବପାତଟି ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗେଇବ ଓଡ଼ିଶା ମଧ୍ୟ ଦେଇକି, ଯାହାଫଳରେ କି ଆପଣଙ୍କର ବର୍ଷା ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ଆଡ଼କୁ ବଢିବ। କି ବର୍ତ୍ତମାନ ସବୁଠୁ ବେଶୀ ବର୍ଷା ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ପର୍ଯ୍ୟନ୍ତ ଲାଗି ରହିଛି ଏପଟେ ଏବଂ ଧୀରେ ଧୀରେ ଇଏ ଆହୁରି ବଢିବ ସେପଟୁ ସମ୍ବଲପୁର, ସୁନ୍ଦରଗଡ଼ ଆଡ଼କୁ। ପବନ ଏହା କୌଣସି ବାତ୍ୟାର ପବନ ନୁହଁ, ଏହା ଗୋଟିଏ ଗଭୀର ଅବପାତର ପବନ। ଏହି ପବନରେ ଛୋଟ ଛୋଟ ଗଛ ଡାଳ ଭାଙ୍ଗିପାରେ ବା ଉପୁଡ଼ି ପାରେ, ବିଶେଷତଃ ଉପକୂଳ ଅଞ୍ଚଳରେ, ଏବଂ ସେଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଇତ୍ୟାଦି ଅଞ୍ଚଳରେ।
ତ ଗୋପାଳପୁରରେ ପ୍ରଭାବ କେମିତି ରହିଛି? ଆମ ସହିତ କୈଳାସ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହେଲେଣି। କୈଳାସ, ଗୋପାଳପୁର ନିକଟରେ ପ୍ରଭାବ କେମିତି ରହିଛି, ପବନ କେତେ ମାତ୍ରାରେ ହେଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏବଂ ଏଠାରେ ଦେଖିପାରୁଥିବେ ପବନ ଯଦି କଥା କହିବା, ପବନର ବେଗ ପାଖାପାଖି 40ରୁ 50 ରହିଛି ଏବଂ କିଛି ସମୟ ପୂର୍ବରୁ ଗୋପାଳପୁର ସମୁଦ୍ର ବେଳାଭୂମି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ
କିଛି ସମୟ ପୂର୍ବରୁ ଗୋପାଳପୁର ସମୁଦ୍ର ବେଳାଭୂମି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଇଏରେ ଭରି ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ଆସିଛି, ପୋଲିସ ପହଞ୍ଚିବା ପରେ ପୋଲିସ ପହଞ୍ଚିଛି ଅନ୍ୟ
ପହଡ଼ା ଦିଆଯାଇଛି। ଏବଂ ଯେହେତୁ ଯାହାକି ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଇଛି ଯେ ଆଗାମୀ 2ରୁ 3 ଘଣ୍ଟା ଭିତରେ ପବନର ବେଗ ଯେହେତୁ ଅଧିକ ରହିବ ଏବଂ ଏହା ସହିତ ବର୍ଷା, ଲଗାଣ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗୋପାଳପୁର ଥାନାର ଥାନାଧିକାରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଷ୍ଟାଫ ଏବଂ ଏହା ସହିତ ବ୍ରହ୍ମପୁରର ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି କର୍ମଚାରୀ ମାନେ ମଧ୍ୟ ଗୋପାଳପୁର ସମୁଦ୍ର ବେଳାଭୂମିରେ ପହଞ୍ଚି ଏବଂ ଏଠାରୁ ଲକ୍ଷ୍ୟ ଦିଆଯାଇଛି। ଏବଂ କିଭଳି ଭାବେ ସତର୍କ ସୂଚନା ଯେହେତୁ ଆଇଏମଡି ବିଭାଗ ପକ୍ଷରୁ ଜାରି ହୋଇଛି, ତାହାକୁ କିଭଳି ଭାବେ ପାଳନ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଯେ ସମୁଦ୍ରକୁ ଦେଖିପାରୁଥିବେ, ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ମଧ୍ୟରେ ଅନେକ ତଫାତ ଆସିଛି ଏବଂ ଆମେ ମଧ୍ୟ ସ୍ଥାନୀୟ ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛୁ ଯେ ପୂର୍ବ ଅପେକ୍ଷା ଆଜି ବର୍ତ୍ତମାନ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଯାହାକି ରଫ୍ ହେଇଛି, ଯାହାଫଳରେ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ମନା କରାଯାଇଛି ଯେ ସମୁଦ୍ର ମଧ୍ୟକୁ ମାଛ ମାରିବା ନିମନ୍ତେ ଆଜି ନ ଯିବା ପାଇଁ। କାରଣ ଯେହେତୁ ଗୋଟିଏ ପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ନିର୍ଦ୍ଦେଶ ରହିଛି ଏବଂ ସେହି କ୍ରମରେ ମଧ୍ୟ ପବନର ବେଗ ଯେହେତୁ ବଢି ବଢି ଯାଉଛି, ଯେତେ ରାତି ବଢୁଛି ସେତେବେଳେ ପବନର ବେଗ ବଢି ବଢି ଯାଉଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେହେତୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ହେଇଛି। ଲୋକମାନଙ୍କୁ ବେଳାଭୂମିରୁ ଦୂରକୁ ଯିବା ନିମନ୍ତେ ମଧ୍ୟ କୁହାଯାଉଛି ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ଯୋଉ ଚାରି ଚକିଆ ଯାନ ରହିଛି, ଯୋଉଟାକି ପେଟ୍ରୋଲିଂ ପାଇଁ ମଧ୍ୟ ବ୍ୟବହୃତ ହଉଛି, ସେଇ ପେଟ୍ରୋଲିଂ ଗାଡି ମଧ୍ୟ କିଛି ସମୟ ପୂର୍ବରୁ ସମୁଦ୍ର ବେଳାଭୂମିରେ ଯାଉଥିଲା ଏବଂ ଲୋକମାନଙ୍କୁ ଘୋଡ଼ ଦେଇଛି। ତ 4 କିଲୋମିଟର ବ୍ୟାପୀ ଯୋଉ ସମୁଦ୍ର ଗୋପାଳପୁର ସମୁଦ୍ର ବେଳାଭୂମିରେ ଲୋକମାନଙ୍କର ଚଳପ୍ରଚଳ ରହିଥାଏ, ସେଇ 4 କିଲୋମିଟର ବ୍ୟାପୀ ସମ୍ପୂର୍ଣ୍ଣ ରୂପେ ପେଟ୍ରୋଲିଂ କରାଯାଉଛି, ଲୋକମାନଙ୍କୁ ବେଳାଭୂମିରୁ ଘୋଡ଼ ଦିଆଯାଉଛି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି ଭାବେ ଲୋକମାନଙ୍କୁ ସଚେତନତା କରାଯାଉଛି। ଅନ୍ୟ ଦେଖିବେ, ଗଞ୍ଜାମ ଜିଲ୍ଲାରେ ଅନେକ
ଆଚ୍ଛା, ଇଏ ଗୋପାଳପୁର ନିକଟର ଚିତ୍ର ଆପଣ ଦେଖିପାରୁଛନ୍ତି। କୈଳାସ ଆମର ପ୍ରତିନିଧି ଲଗାତାର ଭାବରେ ସୂଚନା ଦେଉଛନ୍ତି କି ଗୋପାଳପୁର ନିକଟରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, କାରଣ ଏହି ସମୟରେ ହିଁ ଯେହେତୁ ଡିପ୍ ଡିପ୍ରେସନଟି ଅତିକ୍ରମ କରୁଛି ସ୍ଥଳଭାଗକୁ, ଖାସ କରି।